ହେଲେ ଆମର ଝିଅଟି କହିଲେ ତାଙ୍କର ବନ୍ଧୁ।
ହଁ। ବନ୍ଧୁ।
ହେଲେ ଏଇଟା ମୁଁ ଜାଣିପାରୁନି ରେ।
କିନି?
ଆକାଶର କଇଁଆ ଚିଲିକାର ମାଛ ଯେମିତି ବନ୍ଧୁ, ଅର୍ଜୁନଙ୍କର ତାଙ୍କର ସେମିତି ବନ୍ଧୁ।
କିନି କହିଲା?
ଏଇଟା ତୋତେ ମୁଁ ପ୍ରଶ୍ନ କଲି, ଆକାଶରେ ରହିଲା କଇଁଆ, ଏ ଆକାଶର
କଇଁଆ ଚିଲିକାରେ ମାଛ।
ହଁ।
ଆ?
ଆଙ୍କୁ ତାଙ୍କୁ କେମିତି ବନ୍ଧୁ?
ଏଇଟା ତୁ ମତେ ପ୍ରଶ୍ନ ପଚାରିଲୁ?
ହଁ।
ଆ? ଆଉ ମୁଁ ଗୋଟେ ପ୍ରଶ୍ନ ପଚାରି ତୁ କହିଦଉନା।
ବାୟା ନାହିଁ, ଟାୟା ନାହିଁ, ଅଲିଆ ନାହିଁ, ତୁ କି ପ୍ରଶ୍ନ କରୁ ରେ?
ତୁ ଯଦି ମୋ ପ୍ରଶ୍ନର ଉତ୍ତର କହିଦବୁ ବେଲେ ତତେ ମୁଁ 20 ଟଙ୍କା ଦେବୁ।
ହଁ। 20 ଟଙ୍କା ଦଉ?
ହଁ।
ସତେ କିଆ?
20 ଟଙ୍କା ଦେବି।
ତୁ କି ପ୍ରଶ୍ନ କରିବୁ? ହଉ, ଜାଣିଥିଲେ ମୁଁ କହିବି। ମୁଁ ବ୍ରହ୍ମା ନା ବୃହସ୍ପତି କି?
ହଁ।
ଜାଣିଥିଲେ କହିବି।
କହିଦବୁ?
ଜାଣିଥିଲେ କହିବି।
ଆ?
ପଚାର ଦେଖିବା, ଚେଷ୍ଟା କରିବା ନହେଲେ।
କମାଣ ନୁହଇ ରେ ନୁହେଁ ବାରୁଦ, କମାଣ ନୁହଇ ରେ ନୁହେଁ ବାରୁଦ, ଅର୍ଜୁନଙ୍କ ଧନୁ ଠାରୁ ହୋଇଛି ଜାତ।
ତାପରେ?
ଅର୍ଜୁନଙ୍କ ଧନୁ ଠାରୁ ହୋଇଛି ଜାତ, ଭୀମର ତାତ ସଙ୍ଗେ ମିଶି ସେ ଗଲା।
ହଉ ହଉ।
ଭୀମର ବୋପା ସଙ୍ଗେ ମିଶି ସେ ଗଲା, ସ୍ୱର୍ଗପୁରଟାକୁ ଦୋହଲାଇ ସେ ଦେଲା।
ଠିକ।
ସ୍ୱର୍ଗପୁରଟାକୁ ଦୋହଲାଇ ସେ ଦେଲା। ଆଉ ଏଇ ପ୍ରଶ୍ନ ଗୋଟି ମତେ ଦେବୁ ବୁଝାଇ, ଶୁଣୁଥିବେ ସଭାଜନେ ମନକୁ ଦେଇ, ମୁଁ ତ ନାଚୁଥିବି ଥେଇ ଥେଇ ସାଙ୍ଗର ଭାଇ, ମୁଁ ତ ନାଚୁଥିବି ଥେଇ ଥେଇ। ଅତନେ ଆସିଲି ବାବୁ ଯତନେ ବସିଲି, ଅତନେ ଆସିଲି ବାବୁ ଯତନେ ବସିଲି, ଚିପା ଚିପି କରି ତାକୁ ପୁରେଇ ଦେଲି, ଚିପା ଚିପି କରି ତାକୁ ପୁରେଇ ଦେଲି, ପୁରଉ ପୁରଉରେ ପଶି ସେ ଗଲା, ପୁରଉ ପୁରଉରେ ପଶି ସେ ଗଲା, ପଇସା ଦେଇ ହସି ହସି ଚାଲି ସେ ଗଲା।
ବାବା।
ପଇସା ଦେଇ ହସି ହସି ଚାଲି ସେ ଗଲା। ଆଉ ଏଇ ପ୍ରଶ୍ନ ଗୋଟି ମତେ ଦେବୁ ବୁଝାଇ, ଶୁଣୁଥିବେ ସଭାଜନେ ମନକୁ ଦେଇ, ମୁଁ ତ ନାଚୁଥିବି ଥେଇ ଥେଇ ଦୁଆରୀ ଭାଇ, ମୁଁ ତ ନାଚୁଥିବି ଥେଇ ଥେଇ।
ଥ, ଥ। ହରେ, ଅଭଦ୍ର ଭଳିଆ କଣ ହଉଛୁ?
କାହାକୁ ଭାବୁଛ ଅଭଦ୍ର?
ତୁ ଆଗା ଭଣ୍ଡ କହୁଛୁ।
ଚୁପ୍! ମତେ କଣ ଅଭଦ୍ର ହେଲ? ଦେଖୁଛ ନା ମୋର କିନ୍ତୁ ଭଦ୍ର ପୋଷାକ।
ବାহ, କି ଭଦ୍ର ପୋଷାକରେ ତୋର।
ହଁ, ଏଇଟା ଦୁବାଇରେ ତିଆରି କରିଥିଲି।
ଦୁବାଇରୁ?
ହଁ, 70 କୋଟି ଟଙ୍କା ଖର୍ଚ୍ଚ କରି ଜଣେ ଗୋଟେ କାରଖାନା ତିଆରି କରିଥିଲା।
ହଁ।
70 କୋଟି ଟଙ୍କା ଖର୍ଚ୍ଚ କରି ଗୋଟେ କାରଖାନା ତିଆରି କଲା, ମୋର ଗୋଟିଏ ପିସ୍ ଡ୍ରେସ୍ ବାହାର କରିଦେଲା, କାରଖାନାଟି ବନ୍ଦ କରିଦେଲା।
ହଁ, ତୋର ଗୋଟିଏ ପିସ୍ ବାହାର କରିବାକୁ କାରଖାନା ତିଆରି କରିଥିଲା। ହଉ ହଉ, ଭଲ। ତୁ ଭଦ୍ର ଲୋକ ଭଳିଆ ଦିଶୁଛୁ ଯେ। ଏଇଟା କଣ କହିଲୁ? ଅଭଦ୍ର ଭଳିଆ ମତେ ଲାଗୁଛି।
ଅଭଦ୍ର ନାହିଁ, ଏଇଟା ଭଦ୍ର।
କଣ କହିଲୁ? କାହିଁ କଥାରେ କହତି।
ଆ ଗୋଟେ କହିଲି, ଦିଟା ପ୍ରଶ୍ନ ତୋତେ କେବେ କହିଛି।
ଏବେ ଦିଟା କହିଛୁ।
ହଁ।
ପ୍ରଥମ ପ୍ରଶ୍ନ କଣ?
ପ୍ରଥମ ପ୍ରଶ୍ନ, କମାଣ ନୁହେଁ ସେ ନୁହେଁ ବାରୁଦ।
କମାଣ ନୁହେଁ ସେ ନୁହେଁ ବାରୁଦ।
ଅର୍ଜୁନଙ୍କ ଧନୁ ଠାରୁ ହୋଇଛି ଜାତ।
ତାପରେ?
ଭୀମର ତାତ ସଙ୍ଗେ ମିଶି ସେ ଗଲା।
ମିଶି ସେ ଗଲା।
ସ୍ୱର୍ଗପୁରଟାକୁ ଦୋହଲେଇ ଦେଲା।
ଏଇଟା?
ହୁଁ।
ଏଇଟା କହିଦେଲେ କେତେ ଦଉ?
ଏଇଟା 20 ଟଙ୍କା।
20 ଟଙ୍କା ଦଉ। ଆଉ ଗୋଟେ କଣ କହିଲୁ?
ଆଉ ଗୋଟେ, ଅତନେ ଆସିଲି ଯତନେ ବସିଲି, ଚିପା ଚିପି କରି ପୁରେଇ ଦେଲି।
ତାପରେ?
ପୁରଉ ପୁରଉ ପଶି ସେ ଗଲା, ପଇସା ଦେଇ ହସି ହସି ଚାଲି ସେ ଗଲା।
ଏଇଟା ବାହେ କଥାଟା କହିଛୁ। ଆଉ ଅତନେ ଆସିଲୁ, ଯତନେ ଆସିଲୁ।
ହଁ।
ତାପରେ?
ଚିପା ଚିପି କରି ପୁରେଇ ଦେଲି।
ଏଇଟା କାଚରା।
ହଁ।
କାଚ ଧରିକି ଯାଉଛି, ଅତନରେ ଆସୁଛି, ଯତନରେ ଆସୁଛି, ନହେଲେ କାଚଟା ଭାଗିଯିବ। କାଚରା ଅତନେ ଆସିଲା ହେ ଯତନେ ଆସିଲା, ଅତନେ ଆସିଲା ଯତନେ ବସିଲା, ଚିପା ଚିପି କରି ଦେଖେ ପୁରେଇ ଦେଲା, ପୁରଉ ପୁରଉ ସେ ପଶିଣ ଗଲା, ପଇସା ଦେଇ ହସି ହସି ସେ ଗଲା।
ଆହା। ହଁ ହଁ।
କାଚରା ଆସିଲା, କାଚ ଧରି ଯତ୍ନରେ ବସିଲା, ଝିଅଟା ଆସିଲା ହସି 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 ଆସିଲା।
ହଁ।
ଚିପା ଯଦି ଯୋଉ କାଚଟା ନ ହଉଛି, ହାତଟାକୁ ଚିପିବାକୁ ପଡିବ।
ହଁ। ହଁ।
ଚିପା ଚିପି କରି କାଚଟା ଯେତେବେଳେ ପୁରେଇ ଦେଲା, ଆଉ କଣ ମାହାଳିଆ ପିନ୍ଧିବ କି ସେ?
ପୁରେଇ ହଁ। ହଁ।
ପଇସା ଦେଇ ଝିଅଟା ହସି ହସି ଗଲା।
ହେଲା ଏଇଟା। ଆଉ ଗୋଟେ କଣ କହିଛୁ ସେଟା?
କମାଣ ନୁହେଁ ନୁହେଁ ବାରୁଦ, ଅର୍ଜୁନଙ୍କ ଧନୁ ଠାରୁ ହୋଇଛି ଜାତ, ଭୀମର ତାତ ସଙ୍ଗେ ମିଶି ସେ ଗଲା, ସ୍ୱର୍ଗପୁରଟାକୁ ଦୋହଲେଇ ଦେଲା।
ଏଇଟା।
ଝୋଳ କାଢିଦେରୁ ପୁଅ ତ।
ହଁ।
ତୋ ଗୁରୁ କିଏ ରେ?
ବସନ୍ତି ପରାରେ ଗୁରୁ ନବଘନ ପରିଡ଼ା।
ତାଙ୍କୁ ଗୋଟେ ଥର ହକେଇ ଦେଇଥିଲି।
ହଁ।
ହଁ।
ଆଉ?
ହଁ, ସନ୍ତୋଷ ପାଣି ରଥ ରଥ ମୂର୍ତ୍ତି ପକେଇଲା।
କାଢିଲା କି?
ମୁଁ ଆଗା।
ହଉ ଶୁଣେ। ଜୟ ଜୟ ଜଗନ୍ନାଥ ହେ ଜଗତର ନାଥ, ଯୋଗୀ ଜନ ଯାହାର ନ ପାଆନ୍ତି ଅନ୍ତ। ଜୟ ଜୟ ଜଗନ୍ନାଥ ଜଗତର ନାଥ, ଯୋଗୀ ଜନ ଯାହାର ନ ପାଆନ୍ତି ଅନ୍ତ।
ହଉ ହଉ।
ଯୋଗୀ ତ ନୁହଇ ଯୋଗୀ ବି କିସ, ଜଞ୍ଜାଳ ଜାଲରେ ପଡ଼ିଛି ଅବଶ୍ୟ।
ହଉ ହଉ।
କୋ ରୂପେ ବନ୍ଦିବି ନ ପାରଇ ଜାଣି, ପ୍ରଥମେ ବନ୍ଦଇ ଗୁରୁଦେବ ପୁଣି।
ଆଚ୍ଛା।
ପ୍ରଥମେ ବନ୍ଦଇ ଗୁରୁଦେବ ପୁଣି।
ହଉ ହଉ।
ଦ୍ୱିତୀୟ ବନ୍ଦଇ ମାତା ଗର୍ଭଧାରୀ, ତୃତୀୟ ବନ୍ଦଇ ପିତାଙ୍କୁ ସୁମରି, ତୃତୀୟ ବନ୍ଦଇ ପିତାଙ୍କୁ ସୁମରି। ସଭାଜନ ମାନଙ୍କୁ କରି ନମସ୍କାର। ଏଥର ବନ୍ଦଇ ହେ ବ୍ରହ୍ମାଣ୍ଡ ଠାକୁର, ଠାକୁର ରୂପେ ବନ୍ଦଇ ଶ୍ରୀ ଜଗନ୍ନାଥ। ନାଗଙ୍କ ମଧ୍ୟରେ ବନ୍ଦଇ ଅନନ୍ତ, ଭାଇଙ୍କ ମଧ୍ୟରେ ଲକ୍ଷ୍ମଣ ବନ୍ଦଇ, ନାରୀଙ୍କ ମଧ୍ୟରେ ସୀତା ଦେବୀ ତହିଁ।
ହଉ ହଉ।
କ୍ଷତ୍ରିୟ ରୂପେ ବନ୍ଦଇ ପରଶୁରାମ, ବୀରଙ୍କ ମଧ୍ୟରେ ବନ୍ଦଇ ଅର୍ଜୁନ, ବୀରଙ୍କ ମଧ୍ୟରେ ବନ୍ଦଇ ଅର୍ଜୁନ, ରାଜାଙ୍କ ମଧ୍ୟେ ବନ୍ଦେ ଦାଶରଥି, ନଦୀଙ୍କ ମଧ୍ୟରେ ବନ୍ଦେ ଭାଗୀରଥି।
ଆଚ୍ଛା।
ମାତାଙ୍କ ମଧ୍ୟେ ବନ୍ଦେ ବସୁମତୀ, ମାତାଙ୍କ ମଧ୍ୟେ ବନ୍ଦେ ବସୁମତୀ, କଣ୍ଠରେ ବନ୍ଦଇ ମାତା ସରସ୍ୱତୀ।
ହଉ।
କଣ୍ଠରେ ବନ୍ଦଇ ମାତା ସରସ୍ୱତୀ। ମୋ କଣ୍ଠେ କରିବ ସ୍ଥିତି ଗୋ ସରସ୍ୱତୀ, ବାରେ ମୋ କଣ୍ଠେ କରିବ ସ୍ଥିତି। ଶୁଣ ଗଳମାଳିରେ ଦେଇ ମନ କର୍ଣ୍ଣ, ବଡ଼ ସୁନ୍ଦର ଭାବରେ ପଚାରିଲୁ ପ୍ରସନ୍ନ। କମାଣ ନୁହଇ ସେ ନୁହେଁ ବାରୁଦ, ଅର୍ଜୁନଙ୍କ ଧନୁ ଠାରୁ ସେ ହୋଇଛି ଜାତ।
ହଉ। କହିଯା।
ଭୀମଙ୍କ ତାତ ସଙ୍ଗେ ମିଶିଣ ଗଲା, ସ୍ୱର୍ଗପୁରଟାକୁ ଦୋହଣାଇ ସେ ଦେଲା। ହୁଗୁଳି ପଚାରିବା ଲୋକରେ ବାପ ବଡ଼ ସହଜ, କହିବାଟା କେତେ କଷ୍ଟ ମନକୁ ଭେଦ। ନଦୀ ବାଲିକି କିଏ ଗଣି ପାରିବ, ଆକାଶଟା କେତେ ହାତ କିଏ ମାପିବ? ବନ୍ଧ ଭିତରେ ଗୋଡ଼ି ଦେଲେ ପକାଇ, ପକାଇବାଟାରେ ସହଜ ଅଟଇ। ଖୋଜିବା ଲୋକ କୁହେ ଲାଗୁଛି କଷ୍ଟ, ଅଗାଧ ସାଗର ଏ ପୁରାଣ ପାଠ, ଅଗାଧ ସାଗର ଏ ପୁରାଣ ପାଠ। ଜାଣିଥିବା ଲୋକ କୁହେ ପଡ଼ିଛି ଦାଣ୍ଡ, ଜାଣିଥିବା ଲୋକ କୁହେ ପଡ଼ିଛି ଦାଣ୍ଡ, ନ ଜାଣିବା ଲୋକ ହେବ ନଣ୍ଡ ଭଣ୍ଡ। କେଡ଼େ ସୁନ୍ଦର ପ୍ରଶ୍ନ ଏବେ କହିଲୁ ବୁଝାଇ, ଯାହା ଜାଣି ଅଛି ରେ କହିଦେବି ମୁହିଁ।
କହିଯା।
କମାଣ ନୁହଇ ସେ ନୁହେଁ ବାରୁଦ, ଘଡ଼ଘଡ଼ି ବୋଲି ଯୋ ରହିଛି ଶବ୍ଦ। ରହ, କମାଣ କି ବାରୁଦ ନାହିଁ, ଏଇଟା ହେଲା ଘଡ଼ଘଡ଼ି।
ଘଡ଼ଘଡ଼ି।
କମାଣ କି ବାରୁଦ ନାହିଁ, ମାରିଲେ କେମିତି ଶବ୍ଦ ଶୁଭୁଛି? ହେଲା, ଅର୍ଜୁନଙ୍କ ଧନୁ ଠାରୁ ହୋଇଛି ଜନ୍ମ। ଅର୍ଜୁନଙ୍କ ପିତା ହେ ଇନ୍ଦ୍ରଦେବ ଅଟନ୍ତି। ଆକାଶରେ ଇନ୍ଦ୍ରଧନୁ ପଡ଼ି ଯେ ଅଛଇ, ବର୍ଷା ବେଳେ ଇନ୍ଦ୍ରଧନୁ ପଡୁଛି। ଭୀମଙ୍କ ତାତ ସଙ୍ଗେ ଗଲା ମିଶିଣ, ଭୀମଙ୍କ ତାତ ହେ ପବନ ଅଟଇ, ବର୍ଷା ବେଳେ ବହୁତ ପବନ ବହଇ। ସ୍ୱର୍ଗପୁରଟାକୁ ଦେଖ ଦେଲା ଧ୍ୱଂସିଣ। ଆକାଶରେ ମେଘ ଘଡ଼ଘଡ଼ି ବିଜୁଳି ମାରିଲେ, ସ୍ୱର୍ଗ ମର୍ତ୍ତ୍ୟ ପାତାଳ କମ୍ପମାନ ଭଲେ। ପାଇଲା କି ମନ ତୋରରେ ଗଳା ମାଳା ଅଣ୍ଟିଲା କି ମନ ଭଲେ।
ଏଇ କଥାଟି ମନ ପାଇଲା ନାହିଁ।
ର ର ର ର।
ଆଉ କିପରି ଥିଲେ କହ ବୁଝେଇ।
ମୁଁ ଯୋଉ କହିଲି ଏଇଟା ହେଲାନି। ବିଜୁଳି ଘଡଘଡି ଇନ୍ଦ୍ରଧନୁ ଏଇଟା ହେଲାନି।
ମୁଁ ତ ଅର୍ଜୁନଙ୍କର ଧନୁ କହିଛି, ଇନ୍ଦ୍ରଧନୁ ମୁଁ କହିନି ତ।
ଆଉ ତୁ ନିଜେ କହିଦେ ରେ।
ଆ?
ତୁ ନିଜେ କହିଦେ, ମୁଁ କହିପାରିବିନି। କହ।
ହେଲେ ତମେ କହିପାରିବନି।
ମୁଁ ପଇସା ଦେଇଦେବୁ ନା?
ହଁ, ଦେବି।
ପଇସା ଦେଇଦେବୁ।
ତୋଠୁ ଶିଖିକି ତ।
ଆ?
ହଉ।
ନା ସିଆଡ଼େ ବବୁଲ ବାବୁ ଫୋନ କରିଦେବୁ।
ନାଇଁ, ଦେବି।
ତୋର ଠିକ ହେଲେ ଦିଆହବରେ କହ।
ଆ?
କେତେ ନେଲୁଣୁ ଆଉ କହ, କେତେ ନେବୁ?
କହିଦେଇ ଏଇଟା ପାଡୁଟାରେ।
ହଁ?
ପାଡ଼ ପାଡ଼। ଯୋଉ ଗାଣ୍ଡିରୁ ଯୋଉ ଗାଣ୍ଡିରୁ ବାହାରୁଛି ପାଡ଼।
କି ପାଡ଼ରେ? ପାଡ଼ଟା କାହିଁକି ଏମିତି କହନ୍ତି?
ଆ?
କେମିତି?
କମାଣ ନୁହଁ ସେ ନୁହେଁ ବାରୁଦ ଆଜ୍ଞା। ପାଡ଼ଟା କଣ କମାଣ ବାରୁଦ କି?
ନାଇଁ।
ଟୁ ଢୁ ଢୁସ୍ ଫୁସ୍ ହେଇ କେତେ ରକମର ପାଡ଼ ଯାଉଛି। ଆଁ? ଆଜ୍ଞା, ଟୁଁ ପାଡ଼, ଉତ୍ତମ ପାଡ଼, ଢୁଁ ପାଡ଼, ମଧ୍ୟମ ପାଡ଼, ଖୁସଖାସ ସର୍ବନାଶ, ଗୁଳଗୁଳା ପ୍ରାଣ ଘାତକା।
ଆଉ ଟିକେ ଗଲେ କଣ ହବ?
ଆଁ? ଗୁଳଗୁଳା ପାଡ଼ଟା ବାହାରିବ। ହଁ, କମାଣ ନୁହେଁ ନୁହେଁ ବାରୁଦ। ଆଁ? ଟୁ ଢୁ ଢୁସ୍ ଅର୍ଜୁନ ହୋଇଛି ଜାତ।
ପାଡ଼ଟା ଅର୍ଜୁନଙ୍କ ଧନୁରୁ ଜନ୍ମ ହେଇଛି।
ଅର୍ଜୁନର ଧନୁ ହଉଛି ଆଜ୍ଞା ଗାଣ୍ଡିବ ଧନୁ, ଗାଣ୍ଡିରୁ ବାହାରିଲା ପାଡ଼।
ହଉ ହେଲା।
ଆଁ?
ଭୀମଙ୍କ ତାତ ସଙ୍ଗେ ଗଲା ମିଶିଣ।
ଭୀମର ବୋପା ହଉଛି ଆଜ୍ଞା ପବନ, ପବନରେ ମିଶିଗଲା ପାଡ଼।
ଆଉ କିଏ ଦେଖିପାରୁଛୁ କି?
ହୁଁ?
ହେଲା।
ସ୍ୱର୍ଗପୁରଟାକୁ ଦୋହଲେଇ ଦେଲା।
ସ୍ୱର୍ଗକୁ ପଳଉଛି।
ସ୍ୱର୍ଗ ବୋଲେ ଆଜ୍ଞା ନାକ, ନାକଟାକୁ ଦୋହଲେଇ ଦେଲା। ଇସ୍, କିଏ ପାରିଲାରେ ସେଟା? ଇସ୍, କେଡ଼େ ଗନ୍ଧରେ, କିଏ ରେ ସେଟା? କଣ ଖାଇଛି ରେ, କେଡ଼େ ଗନ୍ଧ?
ଆରେ ତୋତେ ପାଡ଼କୁ ପଇସା ଦେବି।
ପାଡ଼। ଆଉ ପାଡ଼କୁ ଦଉନୁ, ପାଡ଼କୁ ବୋଲୁଛୁ ଛି ଛି। ପାଡ଼ କାହାକୁ ମିଳୁଛି? ପାଡ଼ି ଦେଲେ ଗୋଟେ କେତେ ଉଶ୍ୱାସ ନାଗୁଛି ଜାଣିଛୁ ନା?
ପାଡ଼ ଛିଙ୍କୁକୁ ଆଗକୁ ପୁଣି 20 ଟଙ୍କା ମୁଁ ଦେବି। କୋଉଠୁ ଆଇଛୁ ରେ ପୁଅ? ଶୁଣାନା ଶୁଣାନା ଆଉ ଶୁଣାନା, ଶୁଣିଲିଣି ତୋର ଭାଷଣ, ଭାଷଣରେ କି ପେଟ ପୁରିବ ଜାଣିଥିଲେ କହ ପୁରାଣ। ଭାଷଣରେ କି ପେଟ ପୁରିବ ଗାଇଲେ ହେବ ସିନା ପୁରାଣ।
ଆସିଥିଲି ବନ୍ଧୁ ଶ୍ରୀ କ୍ଷେତର, ଆସିଥିଲି ବନ୍ଧୁ
ଶ୍ରୀ କ୍ଷେତର ମୋର ପାଇଟି।
ତୁମେ ତ ଅଲିଆ, ମୁଁ ତ ଦୁଆରୀ, ଆଜି ଭେଟ।
ମୁଁ ଅଲିଆ, ତୁ ଦୁଆରୀ, କେପଟରେ ବୋ ଦୁଆରୀ ହେଲୁଣୁ? ଓଲଟା ହେଇଗଲା ରେ। କହ, ତମେ ତ ଦୁଆରୀ, ମୁଁ ତ ଅଲିଆ, ଏମିତି କହ।
ତମେ ତ ଦୁଆରୀ, ମୁଁ ତ ଅଲିଆ, ଆଜି ଭେଟା ଭେଟି ଏଇଠି। ତୁମେ ତ ଦୁଆରୀ, ମୁଁ ତ ଅଲିଆ,
ଆଜି ଭେଟା ଭେଟି ଏଇଠି। କଣ ପଡ଼ିଗଲା ରେ ପୁଅ? ଶୋଇକିରି ଦେଖୁଛୁ?
ନାଇଁ ନାଇଁ, ସୋରାଗର ଗୋଡ଼ ଜାଗା ଠିକ ତାଳରେ ଯାଉଛି ନା ନାଇଁ ଦେଖୁଥିଲି।
ପୁରା ତାଳରେ ଯାଉଛି।
ନାଇଁ, ସେ ଭଞ୍ଜନଗରର ମାଇ ପିଲା।
ଆରେ ବାବୁମାନେ, ମାମସ ମାନେ ବସିଛନ୍ତି ପୁରାଣ ଟିକେ ଶୁଣିବା ପାଇଁ।
ହଁ, ତାଙ୍କର
ତୁ ଏ ପାଡ଼ ଛିଙ୍କ ଓରା ଗୋଟେ ପୁରାଣ ପଚାରୁଛୁ?
ଆଉ କଣ?
ପୁରାଣରୁ କଣ ଜାଣିଛୁ ପଚାରେ, ଜାଣିଥିଲେ କହିବି।
ପୁରାଣ?
ହଁ।
ପୁରାଣ ଟିକେ ମହାପୁରୁ ଟିକେ କାଢି।
ଚିନ୍ତା କାଢେ।
ଗୋଟେ ପଦ, ଗୋଟେ ପଦ।